ପରୀ ମୃତ୍ୟୁ ମାମଲାର ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ଛାନଭିନ୍। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆବଶ୍ୟକ ପଡ଼ିଲେ ହେବ ଏସ୍ଆଇଟି ତଦନ୍ତ। ତଥାପି ଥମୁନି ପରୀ ମୃତ୍ୟୁ ରାଜନୀତି। ନୟାଗଡ଼ ପରୀ ମୃତ୍ୟୁ ଘଟଣାକୁ ନେଇ ହୁଲସ୍ତୁଲ ହେଉଛି ରାଜ୍ୟ ରାଜନୀତି। ରାଜରାସ୍ତାରେ ବିରୋଧୀଙ୍କ ନାରାବାଜି ଓ ବିକ୍ଷୋଭ ସହ ବିଧାନସଭାକୁ ଅଚଳ କରିଦେଇଛନ୍ତି କଂଗ୍ରେସ ଓ ବିଜେପି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗୁରୁବାରଠାରୁ ଏହି ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ପରୀ ଗାଁରେ ପହଞ୍ଚି ପରିବାର ଓ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ। ହେଲେ ବିରୋଧୀ ଏହି ହତ୍ୟା ଘଟଣାକୁ ନେଇ ରାଜନୈତିକ ନାରାବାଜି ଜାରି ରଖିଛନ୍ତି। ସେପଟେ ଆବଶ୍ୟକ ପଡ଼ିଲେ ସରକାର ଏସ୍ଆଇଟି ତଦନ୍ତ ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର କେବେ ବି ଆଇନ ଶୃଙ୍ଖଳାକୁ ଭାଙ୍ଗିବାକୁ ସୁଯୋଗ ଦେଇନାହାନ୍ତି ବୋଲି ସେ କହିଛନ୍ତି।
ପ୍ରତି ଘଟଣା ସମ୍ପର୍କରେ ଏସ୍ଆଇଟି ଦ୍ୱାରା ଇନକ୍ୱାରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି। ଯଦି ବି ଆଉ କିଛି ଆଲୋଚନା କରିବାର ଅଛି କୌଣସି ପ୍ରସଙ୍ଗରେ, ଆଇନ ଶୃଙ୍ଖଳା ସମ୍ପର୍କିତ ପ୍ରସଙ୍ଗରେ, ସେଥିପାଇଁ ସୁଯୋଗ ରହିଛି ଡିମାଣ୍ଡ ଡିସ୍କସନରେ। ଯେ ବିଧାନସଭା ଚଲାଇବା ପାଇଁ ସେମାନଙ୍କର ଆନ୍ତରିକତା ନାହିଁ ଏବଂ କେବଳ ରାଜନୀତି ନାରାବାଜି କରିବା ପାଇଁ ସେମାନଙ୍କର ଉଦ୍ଦିଷ୍ଟ ରହିଛି।
ବିରୋଧୀ ଦଳର ମୁଖ୍ୟ ଦାବିକୁ ଗ୍ରହଣ କରିଛନ୍ତି, ଏସ୍ଆଇଟି ନିର୍ଦ୍ଦେଶ କରିଛନ୍ତି। ବିରୋଧୀ ଦଳକୁ ସମ୍ମାନ ଦେଖାଇ ତାଙ୍କର ଦାବିକୁ ଗ୍ରହଣ କରିଛନ୍ତି ଏବଂ ଏସ୍ଆଇଟି ପରେ ଦୋଷୀ କିଏ ଜଣାପଡ଼ିଯିବ, ତାପରେ ଦୁଧ କା ଦୁଧ ପାନି କା ପାନି ହୋ ଯାଏଗା। ଏତେ ବ୍ୟସ୍ତ ହେଲେ କେମିତି ହେବ?
ବିରୋଧୀ କିନ୍ତୁ ନିଜ ଦାବିରୁ ଓହରିବାକୁ ନାରାଜ। ଯଦିଓ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କଂଗ୍ରେସ ଗୃହ କାର୍ଯ୍ୟରେ ସହଯୋଗ କରିଛି, ବିଜେପି କିନ୍ତୁ ବିଧାନସଭା ଭିତରେ ଓ ବାହାରେ ନାରାବାଜି ଜାରି ରଖିଛି।
କାରଣ ଛୁଆକୁ କ'ଣ ପାଇଁ ନେଇକି ମରା ହେଲା, ତାର ତଦନ୍ତ ନିରପେକ୍ଷ ହେବାର ଆବଶ୍ୟକତା ଅଛି କି ନାହିଁ? ଏଇଠି ତଦନ୍ତରେ ଆମର ଡିମାଣ୍ଡ ନଥିଲା, ସିବିଆଇ ତଦନ୍ତ ଆମର ଡିମାଣ୍ଡ।
ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମେ ନିଶ୍ଚିତ ଭାବେ ତାକୁ ଗ୍ରହଣ କରିବୁ। ଆମର ଦାବି ଥିଲା ସେଇଟା, ଯାହାଦ୍ୱାରା କି ଲୋକଙ୍କୁ ନ୍ୟାୟ ମିଳିବ, ସର୍ବସାଧାରଣ ବିଶ୍ୱାସକୁ ନେବେ।
ପରୀ ମୃତ୍ୟୁ ଘଟଣାରେ ରାଜଧାନୀରେ ରାଜନୀତି ଚାଲିଥିବା ବେଳେ ପରୀ ପରିବାର ଲୋକେ କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାରେ ସନ୍ତୋଷ ପ୍ରକାଶ କରିଛନ୍ତି। ଆଶା ରଖିଛନ୍ତି ଏଭଳି ତଦନ୍ତ ହେଲେ ହତ୍ୟାକାରୀ ଧରାପଡ଼ିବ।
ସ୍ପଟ୍ ଉପରକୁ କ୍ରାଇମବ୍ରାଞ୍ଚ ଆଇଜି ବି ଆସିଥିଲେ ଆଉ ସେ ସ୍ପଟ୍ ଦେଖିକି ଯାଇଛନ୍ତି। ଆଉ ଆମର ଆଶା ରହୁଛି ଯେ ଯଦି ନିରପେକ୍ଷ ତଦନ୍ତ ଏଇଭଳି ଚାଲେ, ତାହେଲେ ଦୋଷୀକି ନିଶ୍ଚୟ ସେମାନେ ଧରିପାରିବେ।
ଝିଅ କଥା ତ ପଚାରିଲେ, କେମିତି ଖେଳୁଥିଲା ବୁଲୁଥିଲା, କେଉଁଠୁ କ'ଣ କରୁଥିଲା, ଏ ବିଷୟରେ ପଚାରିଛନ୍ତି। ଚାଲିଛି ତ ତାଙ୍କର କ'ଣ ହେଉଛି, ଆମେ ଆଶା ରଖିଛୁ ସେ ଧରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡିଜି ସାର୍ ଆସିକି।
ପରୀ ହତ୍ୟାକାଣ୍ଡର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ନେବା ପରେ ଗତକାଲିଠାରୁ କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ ନୟାଗଡ଼ ଆସି ପରୀ ବାପା ମାଙ୍କୁ ଭେଟିବା ସହ ହତ୍ୟାକାଣ୍ଡ ଘଟିଥିବା ଯଦୁପୁର ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ପ୍ରଦୀପ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକ, ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।